ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଆଜି ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ମଥାନୀ ଗ୍ରାମ ପଞ୍ଚାୟତରେ। ଜମିବାଡ଼ିକୁ କେନ୍ଦ୍ର କରି ଉମାକାନ୍ତ ବେହେରାଙ୍କ ସ୍ତ୍ରୀ ସୁଶୀଳା ମଣି ବେହେରାଙ୍କୁ ଲଖଣାପଡ଼ା ଗ୍ରାମର କିଛି ଦୁର୍ବୃତ୍ତ ଯଥା ଗୋଦାଧର ସିଂ, ଅଭୟ ସିଂ, ଦାମୋଦର ସିଂ, ପେଟୁ ସିଂ ଘଟଣାସ୍ଥଳରେ ପହଞ୍ଚି ଉମାକାନ୍ତ ବେହେରାଙ୍କ ସ୍ତ୍ରୀ ଏବଂ ପୁଅକୁ ମାରପିଟ କରିବା ସହ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ ଏବଂ ଜଣେ ବୃଦ୍ଧ ମହିଳାକୁ ଉଲଗ୍ନ କରି ତାଙ୍କୁ କଚାଡ଼ି ଦେଇଛନ୍ତି, ଯାହାଫଳରେ ତାଙ୍କ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଗରୁ ମଧ୍ୟ ତହସିଲଦାର ବସ୍ତାଙ୍କ ଦ୍ୱାରସ୍ଥ ହୋଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ବୋଲି ଅଭିଯୋଗକାରୀ ଦର୍ଶାଇଥିଲେ। ତେଣୁ ଏଭଳି ଘଟଣା ଦେଖି ସାଧାରଣରେ ପ୍ରଶ୍ନ ଉଠୁଛି, ପ୍ରଶାସନ ଚୁପ୍ ରହିବାର କାରଣ କ'ଣ? ଏହା କୌଣସି ଚାପ ନା ଅପରାଧୀଙ୍କ ସହ ମଧୁଚନ୍ଦ୍ରିକା? ଏତଲା ଦେବା ପରେ ମଧ୍ୟ ଦୁର୍ବୃତ୍ତଙ୍କୁ ପୋଲିସ ଧରୁନାହିଁ କାହିଁକି ଆଉ କ'ଣ ପାଇଁ? ତେଣୁ ବର୍ତ୍ତମାନ ସେମାନଙ୍କର ପ୍ରଶାସନ ଉପରୁ ଭରସା ଉଠିଯାଉଛି। ବାଲେଶ୍ୱର ବସ୍ତାରୁ ସୁଶୀଲ କୁମାର ବକ୍ତାଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।